ଏଇଟା ସନ୍ଧ୍ୟା ସମୟର ଆଉ ଏ ବ୍ଲଗ୍ଟା ଆମର ମୋର ଅଛି ଥାର୍ଡ଼ ବ୍ଲଗ୍। ବାଙ୍ଗାଲୋରରେ ମୋର ଥାର୍ଡ଼ ଦିନରେ ମୁଁ ଆପଣଙ୍କୁ ଦେଖାଉଛି। ଆଜି ଗୋଟେ ବହୁତ ଭଲ ମଲ୍ଟେ ଯାଉଛି, ଓରିୟନ୍ ମଲ୍, ଯେଉଁଟାକି ବାଙ୍ଗାଲୋରରେ ବହୁତ ଫେମସ୍ ଅଛି ଆଉ ବହୁତ ବିଗେଷ୍ଟ। ଦେନ୍ ମୁଁ ଆଉ ଟିମ୍ ଟିମ୍ ଦୁଇ ଜଣ ଯାକ ବାହାରିକି ପଳେଇ ଆସିଲୁ ଘରୁ। ଅଲରେଡ଼ି ସନ୍ଧ୍ୟାରେ ବାହାରିଲୁ। ଦେନ୍ ଏଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ମଲ୍ଟା କେତେ ବଡ଼ ଅଛି। ଚାଲନ୍ତୁ। ଏଠି ଦେଖନ୍ତୁ, ଫୁଡ୍ ଅଛି ଆଉ ଫୁଡ଼ର ପ୍ରାଇସେସ୍ is very high, ମାନେ ଏତେ ହାଇ ଯେ କହିବାକୁ ନାହିଁ। ତ ଫାର୍ଷ୍ଟ ହେଇଛି କେକ୍, ପେଷ୍ଟ୍ରି ସବୁ ଏମିତି ଆଭେଲେବଲ୍ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଫାର୍ଷ୍ଟ ମ୍ୟାକ୍ସ ଯାଇଥିଲୁ ମଲ୍ ଭିତରେ। ଏଇଟା ମଲ୍ ଭିତରେ ହିଁ ଅଛି। ତ ସବୁ ବ୍ରାଣ୍ଡର କପଡ଼ା ମାନେ ଆଭେଲେବଲ୍ ଅଛି। ତ ମ୍ୟାକ୍ସରେ ପ୍ରାଇସେସ୍ ଠିକ୍ ଠାକ୍ ଅଛି, ବଟ୍ ଅଲଗା ବ୍ରାଣ୍ଡର ଟିକେ ହାଇ ପ୍ରାଇସେସ୍ ରହୁଛି। ମୁଁ କିଛି କିଣିବାକୁ ଆକ୍ଚୁଆଲି ଯାଇନି, ବଟ୍ ଖାଲି ଓନ୍ଲି ଫଟୋ କ୍ଲିକ୍ କରିବାକୁ ଯାଇଥିଲି। ଆଉ ପ୍ୟାଣ୍ଟ ଗୁଡ଼ା ବହୁତ ହି ସୁନ୍ଦର ଲାଗୁଥିଲା, ଡ୍ରେସ୍ ତ ମସ୍ତ ଲାଗୁଥିଲା। ଦେନ୍ ଆମେ କିଛି ସମୟ ବୁଲାବୁଲି ପରେ, ଫଟୋ କ୍ଲିକ୍ କଲା ପରେ ପରେ ପଳେଇ ଆସିଲୁ ବାହାରକୁ। ଆଉ ଏଠିର ଦେଖିପାରୁଥିବେ ନଜର। ଗୋଟେ ପ୍ରୋବ୍ଲେମ୍ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି, ଖାଇବା ପ୍ରୋବ୍ଲେମ୍। ଆମକୁ ତ ଜୋରସେ ଭୋକ ଲାଗୁଥାଏ। ଦେନ୍ ଆମେ ସେଠି କିଛି ତ ଭିତରେ ଖାଇପାରିଲୁନି, ବାହାରେ ବି ସେମିତି କିଛି ବି ଷ୍ଟଲ୍ ନାହିଁ ଯେଉଁଟାକି ଆମେ ଖାଇପାରିବୁ କିଛି। ତାପରେ ରାତି ଅଲରେଡ଼ି 9ଟା 9:30 ହେଇଥିଲା। ମୁଁ, ମୋ ଦିଦି ଆଉ ଟିମ୍ ଟିମ୍ ତିନି ଜଣ ଯାକ ପଳେଇ ଆସିଲୁ ଗୋଟେ ବଙ୍ଗାଳୀ ହୋଟେଲ। ଫାର୍ଷ୍ଟ ଟାଇମ୍ ଏଠି ଆସିଛି ଆଉ ସିରିୟସଲି ଏହାର ମେନୁର ପ୍ରାଇସେସ୍ ଅନୁସାରେ ଖାଇବା ଏତେ ଟେଷ୍ଟ। ଆଉ ସେ ହୋଟେଲର ଭ୍ୟୁ ଆପଣଙ୍କୁ ଦେଖାଇ ଦେଉଛି। ତାଙ୍କର ଯେଉଁ ଡେକୋରେଟ୍ କରିଛନ୍ତି, ବହୁତ ହି ସୁନ୍ଦର ଲାଗିଲା, ବହୁତ ହି ଶାନ୍ତିଫୁଲ ଜାଗା ଥିଲା। ଅବଶ୍ୟ ଲୋକ ନଥିଲେ, ବଟ୍ ଡେ ଟାଇମ୍ରେ ହେଉଥିବେ, ବଟ୍ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ବହୁତ ହି ମାନେ ସୁନ୍ଦର ଲାଗିଲା। ଏଠି ଟିମ୍ ଟିମ୍ର ମୋର ଟିକେ ମାଡ଼ଗୋଳ ହେଇଯାଉଛୁ ଚାକୁ ଆଉ ସ୍ପୁନରେ, ତ ଦେଖିପାରୁଥିବେ। ଆଉ ଖାଇବାରେ ଆମେ ମଗେଇ ଦେଇଥିଲୁ ରାଇସ୍। ଆଉ ବହୁତ ଦିନ ହେଲା ଖାଇନଥିଲି କଙ୍କଡ଼ା, ତ ମୁଁ ଆମ ଘରେ ତ ଯେହେତୁ ହଉନି, ବାହାରେ ଟିକେ ଖାଇଲୁ। ତାପରେ ଫିସ୍ର ଗୋଟେ ଆଇଟମ୍ ମଗେଇ ଦେଇଥିଲୁ, ତା ସହିତ ଚିକେନ୍ ବି ମଗା ହେଇଥିଲା। ବହୁତ ହି ଟେଷ୍ଟ ଟେଷ୍ଟ ଲାଗୁଥିଲା, ଏତେ ଟେଷ୍ଟ ଲାଗୁଥିଲା। ପ୍ରାଇସେସ୍ ତ ମସ୍ତ ଥିଲା। ଆଉ ଆମେ ତିନି ଜଣ ପୁରା ଶାନ୍ତିରେ ଏନ୍ଜୟ କଲୁ ଖାଇବାକୁ। ଖାଇସାରିଲା ପରେ ଆମେ ଟିକେ ବାହାରକୁ ଆସିଲୁ। ସେଠି ଗୋଟେ ଷ୍ଟଲ୍ ପଡ଼ିଥିଲା ଇୟରିଂର। ମୁଁ ସେଠି ତିନିଟା ଇୟରିଂ ବି ନେଇକି ଆସିଲି। ପ୍ରାଇସେସ୍ ଅନୁସାରେ, ବଟ୍ ସେଠିକା ଅନୁସାରେ ଚଳିବ। 50 ରୁପିସ୍ ଥିଲା ଆଉ 150 ରୁପିସ୍ରୁ ଷ୍ଟାର୍ଟିଂ ଥିଲା। ଦେନ୍ ତାପରେ ମୁଁ ଇୟରିଂ ଦେଖି ସାରିଲା ପରେ ଏଠି ରିଙ୍ଗ ଦେଖିବାକୁ ଗଲି, ବଟ୍ ରିଙ୍ଗ ମୋତେ ଏତେ ଖାସ୍ ଲାଗିଲାନି, ଯେହେତୁ ମାନେ ମୋ ହାତରେ ଆଉ କିଛି ଫିଟିଂ ବି ହେଲାନି ଫିଙ୍ଗରରେ। ଦେନ୍ ସେଠି।